କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ ଗତ 15 ତାରିଖ ସକାଳେ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଛି ଜଣେ ଯୁବକ। ଥାନାରେ ପୀଡ଼ିତାଙ୍କ ମା ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର ଏପର୍ଯ୍ୟନ୍ତ ପାଟକୁରା ପୋଲିସ ଆକ୍ସନ ନେଉନଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା।
ମୁଁ ଶ୍ରୀମତୀ ମଞ୍ଜୁଲତା ନାୟକ, ସ୍ୱାମୀ ବେଣୁଧର ନାୟକ, ଗ୍ରାମ ରାମଚନ୍ଦ୍ରପୁର, ଥାନା ପାଟକୁରା, ଜିଲ୍ଲା କେନ୍ଦ୍ରାପଡ଼ା।
ମଞ୍ଜୁଲତା, କହିବେ ଆପଣଙ୍କ ନାବାଳିକା ଝିଅ ଉପରେ ଆପଣ ଥାନାରେ ଏକ ଅଭିଯୋଗ କରିଛନ୍ତି।
ଆଜ୍ଞା।
ସେ ବାବଦରେ କଣ ଟିକେ କହିଲେ ସବୁ ସଂକ୍ଷିପ୍ତରେ।
ଆଜ୍ଞା, ମୁଁ ଘରେ ନଥିଲି, ମୁଁ ମେଡିକାଲରେ ଥିଲି। ମୋ ଝିଅ ଫୋନ କରିକି ମଙ୍ଗଳବାର ଦିନ ସକାଳେ ଫୋନ କରିକି କହିଲା, ଏଇଭଳି ଏଇଭଳି କୀର୍ତ୍ତି ହେଇଛି ସବୁ। ଯୋଉ ଲୋକଙ୍କ ନାଁ କହିଲା, ମୁଁ ସାଥ ସାଥି ବି ମେଡିକାଲରୁ ପଳେଇ ଆସିଲି, ଘରକୁ ପଳେଇ ଆସିଛି। ବାପ ଘରେ ଥିଲି, ମେଡିକାଲରେ ପଇସା ଅଘଟ ପଡ଼ିଲା। ମୁଁ ବାପ ଘରେ ଥିଲି, ନିଶମ କଲେ ଥିଲି। ନିଶମ କଲୁ, ଡାଇରେକ୍ଟ କୁନ୍ଦାଳ ଆସିଲି। କୁନ୍ଦାଳ ଆସିଲା ପରେ ଦେଖିଲା ବେଳକୁ ଝିଅର ଡ୍ରେସ୍ ଫ୍ରେସ୍ ଚିରି ଦେଇଛନ୍ତି। ଘରେ ଦୁନିଆ ମାନେ ଖୋଳତାଡ଼ ଭଙ୍ଗା ଭଙ୍ଗି କରିଛନ୍ତି। କଲା ପରେ ଝିଅ କଣ୍ଡିସନ ଦେଖିଲା ବେଳକୁ ବହୁତ କଷ୍ଟ ଲାଗିଲା। ତାପରେ ମୁଁ ଅଟୋ କରିକି ଝିଅକୁ ପାଟକୁରା ମେଡିକାଲ ୱିଥ୍ ଥାନାକୁ ନେଇକି ଯାଇଥିଲି।
ଥାନାରେ ଆପଣ ଅଭିଯୋଗ କଲା ପରେ ଥାନା ଅଧିକାରୀ ଏ ବାବଦରେ କଣ କିଛି ତଦନ୍ତ କରିବା, କେସ୍ ରେଜିଷ୍ଟ୍ରି କରିବା କରିଛନ୍ତି?
3 ଦିନ ଭିତରେ କିଛି ମାନେ ପଦକ୍ଷେପ ନେଇନାହିଁ।
ବାପାଙ୍କ ନାଁ କଣ? ତମ ଗାଁ ନାଁ?
ବେଣୁଧର ନାୟକ। ଆମ ଗ୍ରାମ ନାଁ ରାମଚନ୍ଦ୍ରପୁର।
ଆଚ୍ଛା।
ଥାନା ପାଟକୁରା।
ହଁ ମା, ତମେ କହିବ ତମ ସହିତ ଯୋଉ ଘଟଣା ଘଟିଛି ସେ ବାବଦରେ ସଂକ୍ଷିପ୍ତରେ କଣ କହିଲ?
ମୁଁ ଆମର ମିଟିଂ ସେ ମଙ୍ଗଳବାର ଦିନ ଥିଲା। ମୁଁ ସବୁ ଘର ବାହୁଡ଼ା କରିସାରିକି ବାହାରିଥିଲି ମାନେ ଜଳଖିଆ କରିବା ପାଇଁ। ସେ ଲୋକ ଆସିଲେ, କହିଲେ ଆଉ ତମ ବାପା କାଲି ରାତିରେ ବିସ୍କୁଟ ଦେଇଥିଲେ 2 ପ୍ୟାକେଟ୍, ଆଉ 20 ଟଙ୍କା ଅଛି, ତମେ ଦିଅ। ମୋ ବାପାଙ୍କ ପାଖକୁ ଯାଇ ପଚାରିଲି, ବାପା କହିଲେ ହଁ, ତାଙ୍କୁ ଦେଇଦିଅ। ସେଠୁ ମୁଁ ଆସିକି ଯେମିତି ବାପାଙ୍କ ପାଖରୁ ପଚାରିକି ଆସିକି ଦେଲି ତାଙ୍କୁ ପଇସା। ସେଠୁ ବାପା ଓମଫେଡ଼ ପାଇଁ ପଳେଇଲେ, ବାହାରି ଗଲେ କ୍ଷୀର ଦେବା ପାଇଁ। ସେଠୁ ସିଏ ତାଙ୍କର ସେ ସେଠୁ ସେ ଲୋକଟା କେଉଁଠି ଥିଲା ମୁଁ ଜାଣିନି। ମୁଁ ସେଠୁ ଖାଇବାକୁ ଯେମିତି ବସିଲି, ସେ ମୋତେ ଆସିକି ପଛପଟରୁ ଆସିକି ଟଣା ଓଟରା କଲେ। ସେଠୁ ମୁଁ କ'ଣ କଲି, ଛାଟି ପିଟି ହେଲି। ତଥାପି ମୁଁ ବାହାରି ଆସିଲି ତାଙ୍କ ହାତରୁ। ବାହାରି ଆସିକି ରାସ୍ତାକୁ ସେଇ ପର୍ଯ୍ୟନ୍ତ ଯାଇଛି ତ ସେ ମୋତେ ପୁଣି ମୋ ଗୋଡ଼ରୁ ମାଡ଼ି ବସିଲେ। ମୁଁ ସେଇଠି ଦେଖିଲି ଗୋଟେ ମୋ ପାଖରେ ପାଇପ୍ଟା ପଡ଼ିଥିଲା। ସେଠୁ ମୁଁ ତାକୁ କଷ୍ଟମଷ୍ଟେ ତାକୁ ଧରିକି ତାଙ୍କୁ ପଛପଟୁ ଆଉ ଗୋଟେ ଡାହାଣ ହାତରେ ବୁଲେଇ ଦେଲି, ତାଙ୍କ ଆଖିରେ ବାଜିଲେ, ସେ ମୋତେ ଛାଡ଼ିଦେଲେ। ସେଠୁ ମୁଁ ତାଙ୍କୁ ବହୁତ ବାଡ଼େଇଲି। ସେଠୁ ତାପରେ ସେ ମୋ ଛାଟି ଛୁଟି ହେଇ ମୋତେ ଛାଡ଼ି ଦେଇ ପଳେଇଲେ।
ଆଚ୍ଛା, ସେ ଯୋଉ ଛାଡ଼ିବା ଭିତରେ ତମ ଡ୍ରେସ୍ ଚିରି ଦେବା କି ଆଉ କିଛି ଏମିତି ଘଟଣା ଘଟିଛି?
ହଁ, ମୋ ଡ୍ରେସ୍ ତ ବହୁତ, ମୋ ଡ୍ରେସ୍ ଟୋଟାଲ ମୋତେ ଟୋଟାଲ ମୋ ଡ୍ରେସ୍ଟା ହିଁ ଚିରି ଦେଇଛନ୍ତି। ମୋ ଡ୍ରେସ୍ ଚିରି ଦେଇଛନ୍ତି, ମୋ ଛାତି ହେରିକା ଚିପା ଚିପି ଦରଜ ଲାଗୁଛି ବି।
ଆଚ୍ଛା, ଆଉ କଣ ସବୁ କହିଛନ୍ତି? କହିଲା ପରେ କିଛି ମାନେ ଖରାପ ଭାଷା କିଛି?
ବହୁତ ଶୋଧାଶୋଧି କରୁଛନ୍ତି।
ଆଚ୍ଛା, କଣ ଉଦ୍ଦେଶ୍ୟ କଣ ତାଙ୍କର ଥିଲା ଲାଗୁଥିଲା ତମକୁ? ମାରିବା ଉଦ୍ଦେଶ୍ୟ ନା ଆଉ କିଛି?
ନା, ସେ ମୋତେ ଆଗରୁ ତା ପୂର୍ବ ଦିନ ମାନେ ରବିବାର ଦିନ ସେ ଆମକୁ ମୋ ବାପାଙ୍କ ସହିତ ସେମାନେ ଝଗଡ଼ା କରିକି କହିଥିଲେ ଆଉ ତମ ଝିଅକୁ ତୋ ସ୍ତ୍ରୀକୁ ଉଠେଇ ନେଇଯିବେ ଆମ ଘରେ। ସେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିକି ଯାଇଥିଲେ। ସେଠୁ ମୁଁ ଭାବୁଛି ସେଇ।
ଆଉ ତମ ସହିତ ଏମିତି ଘଟଣା ଘଟିବା ସମୟରେ ବାପା ନଥିଲେ ପାଖରେ?
ନା, ବାପା ଯାଇଥିଲେ ଓମଫେଡ଼।
ଆଚ୍ଛା, ଏ ବାବଦରେ ତମେ ଥାନାକୁ ଯାଇଥିଲ? ପାଟକୁରା ଥାନାକୁ ଯାଇଥିଲ?
ହଁ, ଯାଇଥିଲୁ, କେସ୍ ଦେଇଥିଲୁ ସେଠି, ସାର୍ଙ୍କୁ ବି କହିଥିଲି।
ତମ ବୟସ ବର୍ତ୍ତମାନ କେତେ?
ମତେ 11 ପ୍ଲସ୍।
ଆଚ୍ଛା, ତମେ କୋଉ ଶ୍ରେଣୀ ପାଠ ପଢୁଛ?
ଅଷ୍ଟମ ହେଲା।
ଆଉ ଥାନା ଅଧିକାରୀ କଣ କହିଲେ ତମକୁ?
ଥାନା ଅଧିକାରୀ କହିଲେ ତମେ ଯାଅ, ଆମେ ପଛରେ ଯାଇ ତ ବୁଝିବୁ ତମର ଯାହା ହେଇଛି ଆଉ।
ଥାନା ଅଧିକାରୀ ତମକୁ ପର୍ସନାଲ ଡାକିକିରି କିଛି କଥା ହେଇଛନ୍ତି? ତମକୁ କିଛି ବୟାନ ନେଇଛନ୍ତି?
ନା, ସେ ପିଲାର ଫଟୋ ହେରିକା ଦେଖିଲେ ବାସ୍, ଆଉ କିଛି କହିଲେନି। ସେଠୁ ଆମେ ପଳେଇଲୁ, ମାମା ହେରିକା ଯାଇଥିଲେ, ପଳେଇଲୁ। ସେଇଦିନଠୁ ଆମ ଘରେ ମାନେ କେହି ଆଉ ରୋଷେଇବାସ କିଛି ନାହିଁ।
ଆଉ ତମ ସେ ପିଲାଙ୍କ ନାଁ ଜାଣିଛ ତମେ? ତମକୁ ଚିହ୍ନିଥିଲ ଆଗରୁ?
ହଁ।
କଣ
କେବେ କିନ୍ତୁ ଦେଖିନି ସେ ପିଲାକୁ, ମୁଁ ପଛରେ ଜାଣିଲି ତା ନାଁ ହଉଛି ବୁଟୁନା ବୋଲି।
ଘଟଣାରୁ ପ୍ରକାଶ, ଗତ 15 ତାରିଖ ପ୍ରାୟ 7ଟା ସମୟରେ ପୀଡ଼ିତାଙ୍କ ମା ମଞ୍ଜୁଲତା ନାୟକ ଘରେ ନଥିବା ଓ ତାଙ୍କ ବାପା ଗାଈ କ୍ଷୀର ନେଇ ଦୋକାନକୁ ଯିବା ପରେ କେହି ନଥିବାର ସୁଯୋଗ ନେଇ ମନ୍ଦ ଉଦ୍ଦେଶ୍ୟ ରଖି ପାଖ କଉଡ଼ିଆବାରି ଗ୍ରାମର ବୁଟୁନା ମାଲିକ ଝିଅକୁ ପଛପଟୁ କୁଣ୍ଢାଇ ଦୁଷ୍କର୍ମ ଉଦ୍ୟମ କରିଥିଲା। ଝିଅଟି ସାହସର ସହିତ ବୁଟୁନା ଠାରୁ ନିଜକୁ ବଞ୍ଚାଇବା ପାଇଁ ଉଦ୍ୟମ କରିବାରେ ସଫଳ ହୋଇପାରିଛି। ଏନେଇ ମଞ୍ଜୁଲତା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରାଇବା ପରେ ଏହି ବିଭାଗର ଟିମ୍ ଆଜି ପୀଡ଼ିତାଙ୍କ ପରିବାରକୁ ଭେଟି ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିବା ଦେଖିବାକୁ ମିଳିଥିଲା।
ମ୍ୟାଡ଼ାମ, ଆପଣଙ୍କ ନାଁଟା କହିବେ?
ଦୀପ୍ସା ପ୍ରିୟଦର୍ଶିନୀ ମହାପାତ୍ର, କେନ୍ଦ୍ରାପଡ଼ା ଚାଇଲ୍ଡ ଲାଇନ୍ କାଉନସିଲର।
ମ୍ୟାଡ଼ାମ, ଆମେ ଦେଖିଲୁ ଆଜି ଆପଣ ଆସି ପହଞ୍ଚନ୍ତି କଉଡ଼ିଆବାଡ଼ି ଗାଁ, ରାମଚନ୍ଦ୍ରପୁର ଗାଁରେ। ସେ ଯୋଉ ଛୋଟ ଝିଅଟି ଅଭିଯୋଗ ହେଇଛି, ଆପଣ ଆସି ପହଞ୍ଚନ୍ତି, କଣ ଆପଣ ବୁଝିଲେ? କଣ ଆପଣ ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବେ?
ହଁ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। କଥା ହେଇକିରି ଆମେ କେସ୍ ଉପରେ ଡିସ୍କସନ୍ କରିକିରି ତାପରେ CWC ସହିତ କଣ୍ଟାକ୍ଟ କରିକି ଯାହା ସବୁ ଷ୍ଟେପ୍ ଅଛି ଆଗକୁ କରିବୁ।
ଏପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରି ହେଇଛି କି ନାହିଁ ଆମେ ଜାଣିପାରୁନୁ। ତାଙ୍କ ମା ବା ଯିଏ ଅଭିଯୋଗକାରୀ ସେ କହିପାରୁନାହାନ୍ତି ରେଜିଷ୍ଟ୍ରି ହେଇଛି କି କହିପାରୁନାହାନ୍ତି। ଆପଣ ଜାଣିଛନ୍ତି କି କେସ୍ ରେଜିଷ୍ଟ୍ରି ହେଇଛି ନା
ସେ ତ ଆମକୁ ବି କହୁଥିଲେ ସେଇ କଥା କି।
ଷ୍ଟେପ୍ ନେଇନାହାନ୍ତି।
ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସୁଛି ଯେତେବେଳେ ପୋଲିସ ଷ୍ଟେପ୍ ନେଇନାହାନ୍ତି ବୋଲି ସେ କହୁଛନ୍ତି, ପ୍ରକୃତରେ ସେ ଜାଣିଛନ୍ତି କି ନାହିଁ ଆମେ ଜାଣିନୁ, କେସ୍ ରେଜିଷ୍ଟ୍ରି ହେଇଛି ନାହିଁ। ଆପଣ ଟିକେ ପୋଲିସ ସହିତ ଯୋଗାଯୋଗ ରହିବେ କି ନାହିଁ?
ହଁ, ଆମେ ତ ଆଗକୁ ଯୋଗାଯୋଗ ତ କରିବୁ ଯାହା ହେଲେ ନା।
ଏ ବାବଦରେ ଆପଣ କ'ଣ ସବୁ ଆଉ ଆପଣଙ୍କ ସରକାରୀ ସ୍ତରରେ କ'ଣ ସବୁ ପଦକ୍ଷେପ ଅଛି ଗ୍ରହଣ?
ଛୁଆଟା ପାଇଁ ଯେହେତୁ ଆମେ CWC ସହିତ ଏସବୁ ବିଷୟରେ କଥାବାର୍ତ୍ତା ହବୁ, ଆମ ଚାଇଲ୍ଡ କଥା ହେଇକିରି ତାପରେ ଯାହା ସବୁ ଷ୍ଟେପ୍ ପୋଲିସ
ପୋଲିସ ସହିତ ଇନଫର୍ମ କରିବୁ। ପୋଲିସ ସହିତ ଇନଫର୍ମ କଲା ପରେ କ'ଣ ସେ ପିଲାର ଆକ୍ଚୁଆଲି ସେମାନେ ରିପୋର୍ଟ ରଖିଛନ୍ତି, ଏଫଆଇଆର୍ ଯେଉଁ ଦେଇଥିଲେ ସେଟା କ'ଣ ହେଇଛି, କ'ଣ ପାଇଁ ସେଟା ଇଏ ହେଇପାରିନି, ସେଟାକୁ ଆମେ ବୁଝିବୁ। ବୁଝି ସାରିଲା ପରେ ଯଦି ଆଉ କିଛି ପ୍ରୋବ୍ଲେମ୍ ଅଛି ବି ତାହାକୁ ଆମେ ବୁଝି ଯାଇକି ଆମେ ସେ ଆମ ଯେଉଁ CWC ସହିତ କଥା ହେଇସାରିଲା ପରେ ଆମେ କିଛି ନେବୁ, ଆମେ ଚେଷ୍ଟା କରିବୁ।
ଯାହା ଆଗକୁ step
ଆପଣ ପରିଚୟ ଦେବେ?
ଆଜ୍ଞା, ଶିଶିରକାନ୍ତ ମଲ୍ଲିକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବାସିନ୍ଦା, ପୌଡ଼ାପରେ ମହାଜନ ସାହି, ମଳିକ ସାହି ଆମ ଘର।
ଶିଶିରକାନ୍ତ କହିବେ?
ଆଜ୍ଞା।
ଆମେ ଦେଖୁଛୁ ଏଇ ଯୋଉ ଘଟଣା ଘଟିଛି ବୋଲି ଅଭିଯୋଗ ହୋଇଛି ଥାନାରେ, ଆମେ ଆସି ପହଞ୍ଚୁ ଖବର ପାଇକିରି।
ଆଜ୍ଞା।
ଆମେ ଦେଖୁଛୁ ତାଙ୍କ ଘର ପାଖରେ ତମେ ଅଛ ଏବଂ ତମେ ଯୋଉ ଆସିଥିଲ, କ'ଣ ମାନେ ତାଙ୍କର ମାନେ ଶୁଭାକାଂକ୍ଷୀ ହିସାବରେ ନା କମ୍ପ୍ରମାଇଜ କରିବା ପାଇଁ କ'ଣ କହୁଥିଲ?
ଆଜ୍ଞା। ମିସ୍ତ୍ରୀ ଆମେ ଏଠୁ ଲୋନ୍ ଫୋନ୍ ନେଇଛୁ, ଆମକୁ ଲୋନ୍ ଫୋନ୍ ଭଲ ମନ୍ଦ କରେଇ ଦିଅନ୍ତି। ଆମେ ଆସି ସେଠି ବସୁ, କିସ୍ତି ଫିସ୍ତି ଦେବା ପାଇଁ, ଭଲ ମନ୍ଦ କରିବା ପାଇଁ ଆମେ ବି ତାଙ୍କ ଘରକୁ ଆସୁ। ତେଣୁକରି ଆଜି ମୋ ଝିଅ ହେଇଥାନ୍ତା, ସେଥିଲାଗି ମୁଁ ବି ଏତିକି ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ କିଛି ବି ତାଙ୍କ ପାଇଁ କରନ୍ତୁ। ତାପରେ ବି ଆହୁରି ଗୋଟେ କଥା ହେଉଛି, ଗୋଟେ ଛୋଟ ପିଲାଟା ଯେହେତୁ ସେ ମୋ ଝିଅ କି ମୋ ଭଉଣୀ ହେଇଥାନ୍ତା, ସେଥିଲାଗି ମୁଁ ଚାହୁଁଛି ଯିଏ ଦୋଷ କରିଛି ଦୋଷୀକି ଧରନ୍ତୁ।
ଶିଶିରକାନ୍ତ, ତମେ ଆମେ ଶୁଣୁଥିଲୁ ତମେ କମ୍ପ୍ରମାଇଜ ପ୍ରସ୍ତାବ ନେଇ ଆସିଥିଲ ବୋଲି କହୁଛନ୍ତି।
ଆଜ୍ଞା।
ସେ କଥା କଣ?
କହିବାର କଥା ଥିଲା ଯେ ଫଳରେ ଜଣଙ୍କ ଜାଗାରେ ପାଞ୍ଚ ଜଣଙ୍କ ନାଁ ଯୋଉ ଦେଇଛନ୍ତି ଆପଣ, କ'ଣ ପାଇଁକି ଦେଇଛନ୍ତି ଯେ ଯୋଉ ଗୋଟେ ଲୋକ କେସ୍ କରିଛି, ଆମେ ଏଇଟା କେସ୍ ତା ନାଁରେ ଦିଅ, ତାକୁ ଆମେ ଧର, ତାକୁ ନେଇକି ବି ଆମେ ଏଇଠିକି ଘୋଷାରିକିନା ଆଣିଥିଲୁ। ତାକୁ ଜୋତାରେ ଭଲ ମନ୍ଦରେ ବାଡ଼ାକୁ ବି କରିଛନ୍ତି, ସବୁ କରିଛନ୍ତି। ସାନ ତାର ଯେତିକି ଯାହା କରିବା କଥା ସେମାନେ ବି କରିଛନ୍ତି।
ତମ ଜାଣିବାରେ କିଏ ଘଟଣା ଘଟେଇଛି?
ମୁଁ ତ ନଥିଲି, ମୁଁ ଶ୍ୱଶୁର ଘଟିକି ଯାଇଥିଲି, ମୁଁ ନଥିଲି। ମୁଁ ଆସି ଯେତେବେଳେ ଶୁଣିଲି, ମୋତେ ଯାଇ ଦାଦି କହିଲେ। ମୁଁ କହିଲି, ଦାଦି କୁଆଡ଼େ ଆଇଛ? ନା ସେ ଟୋକା କୁଆଡ଼େ ହେଲା? ମୁଁ କହିଲି କୁଆଡ଼େ ହେଲା? ନା 300 ଟଙ୍କା ମୋତେ ସାନ
ନା ତମେ ଜାଣିବାର ନ ଦେଖିଲେ ବୋଧେ ଜାଣିବାରେ କିଏ ଘଟଣା ଘଟେଇଛି?
ଜାଣିବାରେ ମୋତେ ଯାଇ ସାନ କହିଲେ ଯେ ଏଇ ଟୋକା ସେ ଶ୍ରୀଧର ମଳିକି ପୁଅ ବୁଟୁନା ଯାଇଥିଲା ମୋ ଘରୁ, ମୋ ଝିଅ ଟଣା। ମୁଁ କହିଲି ତାକୁ ହାଣ ମାର, ଯାହା କରିବା ତାକୁ
ନା ତମେ ଅନୁଭବ କରୁଛ ଘଟଣା କି ସତ୍ୟାତ ଅଛି?
ଆଜ୍ଞା, ସତ ନଥିଲେ ଗୋଟେ 12 ବର୍ଷର ଛୁଆ କେବେ ମିଛ କହିବନି। ମୁଁ ତ ଦେଖିନି ନା, ଯେତେବେଳେ 12 ବର୍ଷର ଛୁଆଟା କେବେ ମିଛ କହିବନି, କାହିଁକିନା ଆଜି ପର୍ଯ୍ୟନ୍ତ ଆମେ ଆସି ତା ଘରେ ବସା ଉଠା କରୁଛୁ, ଆମ ନାଁରେ କେବେ ମିଛ ଏମିତି ତ କହିପାରିଥାନ୍ତା।
ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ନ କରିବା ଓ ଅଭିଯୋଗକାରୀଙ୍କୁ ଏପର୍ଯ୍ୟନ୍ତ ଏଫଆଇଆର ନକଲ ଥାନା ତରଫରୁ ଯୋଗାଇ ଦିଆଯାଇନଥିବାରୁ ଏହି କେସ୍ଟି ରେଜିଷ୍ଟ୍ରି ହେବା ନେଇ ଅଭିଯୋଗକାରୀ ସନ୍ଦେହରେ ଥିବା କହିଛନ୍ତି। ଏନେଇ ପାଟକୁରା ପୋଲିସର ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନି। ତେବେ ଦୁଷ୍କର୍ମ ଉଦ୍ୟମ ଭଳି ଏକ ଜଘନ୍ୟ ଅପରାଧ ଉପରେ ପାଟକୁରା ପୋଲିସର ଆଗାମୀ ଦିନର କାର୍ଯ୍ୟକ୍ରମ କ'ଣ ହେଉଛି ଦେଖିବାକୁ ବାକି ରହିଲା। ଗରଦପୁର ସାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।